କଲେ ନିୟନ୍ତ୍ରଣ। ଏଣିକି ଖାଇବେ କଣ? ବଡ ବଢିଆ ହେ, ଅଣ୍ଡାରେ ଆସ, ଅଣ୍ଡାରେ ଆସ, ଅଣ୍ଡାରେ ଆସ।
ଆରେ ଅଣ୍ଡା ନୁହଁ, ଅନ୍ଧାରେ ଆସ।
ଅନ୍ଧାରେ ଆସ। ପ୍ରଭୁ ଜଗନ୍ନାଥ, ତମ ଭକ୍ତକୁ ତମ ବୋଝ ତଳେ ଆଶ୍ରୟ ଦିଅ।
ଆରେ ଭୁଜ ତଳେ ରଖ, ଭୁଜ ତଳେ।
ଭୁଜ।
ଭୁଜ ତଳେ।
ବିଶ୍ୱ ବ୍ୟାପକ ବିଶ୍ୱ ଚିନ୍ତାମଣି ଜଗତ ସ୍ରଷ୍ଟା ବିଶ୍ୱ ନିୟନ୍ତା ପତିତ ପାବନ ବଳିଆର ଭୁଜ ପବିତ୍ରର ଦେବତା ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟ ପୀରଙ୍କର ପ୍ରୀତିବର୍ଦ୍ଧନାର୍ଥେ ବୋଲରେ ମନ ଆରତ ତ୍ରାଣ ଏକ ବାର ହରି ହରି। ମା ଜଗତ ଜନନୀ ବିଶ୍ୱବନ୍ଦନିୟା ଧରିତ୍ରୀ ମା ବୀଣାପାଣି ମା ବ୍ରାହ୍ମଣୀ ଦେବୀଙ୍କର ପ୍ରୀତିଅର୍ଥಂ, ମଙ୍ଗଳାଙ୍କର ପ୍ରୀତିଅର୍ଥಂ, ଭଟ୍ଟାରିକାଙ୍କର ପ୍ରୀତିଅର୍ଥಂ ବୋଲରେ ମନ ଆରତ ତ୍ରାଣ ଏକ ବାର ହରି ହରି ବୋଲ। ଶ୍ରୀ ସତ୍ୟ ପୀରଙ୍କର ପ୍ରୀତିଅର୍ଥಂ ବାବା ଆଶୁତୋଷ ତ୍ରିଲୋଚନ ନୀଳକଣ୍ଠେଶ୍ୱରଙ୍କର ପ୍ରୀତିଅର୍ଥಂ ବୋଲରେ ମନ ଆରତ ତ୍ରାଣ ଏକ ବାର ହରି ହରି ବୋଲ। ତଥା ମୋର ଉଦ୍ୟୋଗ କରିଥିବା କର୍ମକର୍ତ୍ତା ବାବୁମାନଙ୍କର, ଏଇ ଅନୁଷ୍ଠାନର ୱାର୍ଡ ମେମ୍ବର ବାବୁଙ୍କର, ସଭାପତି ମହୋଦୟଙ୍କର, ସରପଞ୍ଚ ମହୋଦୟଙ୍କର, ଏଇ ଗ୍ରାମବାସୀ ମାନଙ୍କର, ରୁଣ୍ଡୀଭୂତ ଜନତା ବୃନ୍ଦଙ୍କର, ମୋର କଲ୍ୟାଣିଆ ମାତୃସ୍ଥାନୀୟ ଭଗ୍ନୀ ସ୍ଥାନୀୟ ମା ମାନଙ୍କର, ଛୋଟ ବଡ଼ ପୁଅ ଝିଅ କୁନା କୁନି ପିଲାଙ୍କର ସେଇ ପ୍ରଭୁ ସତ୍ୟ ନାରାୟଣ ମଙ୍ଗଳ କରନ୍ତୁ। ବୋଲରେ ମନ ଆରତ ତ୍ରାଣ ଏକ ବାର ହରି ହରି ବୋଲ। ବୋଲରେ ମନ ଆହୁରି ଏକ ବାର ହରି ହରି ବୋଲ।
ହରି ହରି। ହଉ।
ଯାଉ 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 ଯାଉ, ସେଇ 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 ସେଇ, ଗଲା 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 ରେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭ୍ୟ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନେ ସ୍ଥୌ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରಂ ସଯୁକ୍ତಂ ଜାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥ ଚରଣ ଯୁକ୍ତଂ ବ୍ରହ୍ମା ରୁଦ୍ରେନ୍ଦୁ ବନ୍ଦ୍ୟ ଦେବାନାं ସାରମେକं ସ୍ୱଜନ ପରିବୃତ୍ତಂ ବ୍ରହ୍ମଦାରୁ ସ୍ମରାମି। ରାମ ଲକ୍ଷ୍ମଣ ପୂର୍ବଜ ରଘୁବରಂ ସୀତାପତି ସୁନ୍ଦରಂ କାକୁସ୍ଥಂ କରୁଣାକରಂ ଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ ରାଜେନ୍ଦ୍ର ସତ୍ୟସନ୍ଧ ଦଶରଥ ତନୟ ଶ୍ୟାମଳಂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମಂ ରଘୁକୁଳ ତିଳକಂ ରାଘବಂ ରାବଣାରି।
ଘନ କେଶୀ ଘନ କାଳେ।
ଆରେ ଫକରୁ, ଓଡ଼ିଶାର ଗର୍ବ ଗୌରବ ଛାନ୍ଦ ଚମ୍ପୁ ଓଡ଼ିଶୀ।
ଓଡ଼ିଶୀ।
ପାଲା ମାଧ୍ୟମରେ ଗୋଟିଏ ପଦ ଓଡ଼ିଶୀ ଟିକେ ପିନ୍ଧା ପିନ୍ଧି କରିଦିଅ।
ହଁ, ଆମେ ଟିକେ ପେଣ୍ଟିଂ ହଉଛି।
ଭାଇନା କହିବା ଅନୁସାରେ ପାଲା ମାଧ୍ୟମରେ ପଦୁଠିଆ ପଡୁଛି।
ପଡୁଛି ନା ଜଳୁଛି?
ତୋର ସବୁ କଣ ଭୁଲ ହଉଛି କିରେ?
ଏଇଟା
ଆରେ ଓଡ଼ିଶୀ, ଓଡ଼ିଶୀ।
ଓଡ଼ିଶୀ ଲୁଗାପଟା ଥୋଇଦିଅ, ଓଡ଼ିଶୀ ନୃତ୍ୟକୁ ଆସ।
ହେଇ, ଆରେ ଲୁଗାପଟା ଆଣିକି ଆସ, ଥୋଇକି ନୁହେଁ।
ଓଡ଼ିଶୀ ଲୁଗାପଟା ପିନ୍ଧିକି ଆସ।
ହଁ।
ଚଲା।
ଘନ କେଶୀ ଘନ କାଳେ। କାହା କୋଳେ ବସିବ ରେ?
ହେଲା, ହେଲା, ହେଲା।
ଘନ କେଶୀ ଘନ କାଳେ। ବିରହ ନଳେ ପରି ମୋ ଗୁଣ ସୁମରିବ ରେ, ଘନ କେଶୀ ଘନ କାଳେ।
କେ ଭାସ୍କରେ ଭିରିନା ଭିରିନ ନ କର୍ତ୍ତବ୍ୟ ଠାକୁରେ ପଞ୍ଚଦେବ ନମସ୍ତୁତେ। ଲେଖିଲେ ଝଙ୍କଡ଼େ ତ ସଦା ବାସମା ବାହିନୀ ସାରୋ এই মম କଣ୍ଠେ ବସତୁଲ ମା ବାକ୍ୟ ଦେବୀ ନମସ୍ତୁତେ।
ମାଲୋ ବାକ୍ୟ, ମାଲୋ ବାକ୍ୟ ଦେବୀ ଲମ୍ବ କେତେ?
ବାକ୍ୟ ଦେବୀ ଦୈର୍ଘ୍ୟ କେତେ?
ବାକ୍ୟ ଦେବୀ ମିଟର କେତେ?
ବାକ୍ୟ ଦେବୀ ପ୍ରସ୍ଥ କେତେ?
ବାକ୍ୟ ଦେବୀ ନମୁତନ୍ତେ।
ମୁତନ୍ତେ।
କିଞ୍ଚିତ କିଞ୍ଚିତ।
ଷ୍ଟେପେ ଷ୍ଟେପେ ଷ୍ଟେପେ।
ଆରେ ତମେ ଦି ଜଣ କାହିଁ ଘରି କରୁଛ? ଦିଦି କହିଲେ ମାଲୋ ବାକ୍ୟ ଦେବୀ ନମସ୍ତୁତେ। ବାଟୁକୁ ଆସ, ବାଟୁକୁ ଆସ।
ଦିଦି କହିଲେ
ଜୟ ଜୟ ଦୁର୍ଗା ମାତ ଆଦ୍ୟାବତାରେ ହୋଇଲୁ ଜାତ ଜନନୀଲ ପୃଥିବୀ କଲୁ ରଚିତା ଜନନୀଲ।
ମା ପୃଥିବୀ କଲୁ ରଚିତା ଜନନୀ, ପୃଥିବୀ କଲୁ ରଚିତା ଜନନୀ।
ପାଦେ ବାଜେଣି ନୂପୁର ପୀତାମ୍ବରୀ ସୋହେ କଟିତ ତର ଜନନୀଲ ତୋର ବାଜେଣି କେଡ଼େ ମଧୁର
ଜନନୀ ତୋର ବାଜେ କେଡ଼େ ମଧୁର ଜନନୀ।
ସିଂହ ପୃଷ୍ଠେ ବସିଥାଉ
ରାତ୍ର
ମାର ଭ୍ରମଣେ ଯାଉ
ଜନନୀ ତୋର
ଏଇ ମୁଖ ଦିଶେ ଦାଉ
ଜନନୀ ତୋର ମୁଖ ଦିଶେ ଯାଉ ଯାଉ ଜନନୀ।
ଶ୍ରୀକୃଷ୍ଣ ଜନମ କାଳେ,
ଶ୍ରୀକୃଷ୍ଣ ଜନମ କାଳେ,
ମା ଶ୍ରୀକୃଷ୍ଣ ଜନମ କାଳେ,
ଶ୍ରୀକୃଷ୍ଣ ଜନମ କାଳେ,
ଆଉ ନେଇ ତ ଚାରନ୍ତେ ଦୁର୍ମିଳା ବାଳେ ଲୋ ଏ ମାତ ତହୁଁ ଗଲୁ ଅନ୍ତରାଳେ
ଜନନୀ
ଏ ମାତ
ଗଲୁ ଅନ୍ତରାଳେ ଜନନୀ ଲୋ।
ଅନ୍ତରାଳେ ତୁହି ଗଲୁ,
ଅନ୍ତରାଳେ ତୁହି ଗଲୁ,
ମା ଅନ୍ତରାଳେ ତୁହି ଗଲୁ,
ଅନ୍ତରାଳେ ତୁହି ଗଲୁ,
ଏଇ ଝଙ୍କଡ଼ପୁରରେ ଯାଇ ରହିଲୁ ଏ ମାତ ସାରଳା ନାମ କହିଲୁ ଏ ମାତ
ସାରଳା ନାମ କହିଲୁ ଜନନୀ ଲୋ।
ଦୟା କର ଦୟାମୟୀ,
ଦୟା କର ଦୟାମୟୀ,
ହଉ ଯେ ପୁରାଣ ଶାସ୍ତ୍ର ବର୍ଣ୍ଣିବି ମୁହିଁ ତୋର ପାଦ ପଦ୍ମେ ଚିତ୍ତ ଦେଇ ଜନ
ଏ ତୋର ପାଦ ପଦ୍ମେ ଚିତ୍ତ ଦେଇ ଜନନୀ ଲୋ।
ତୋର ପାଦ ପଦ୍ମେ ଚିତ୍ତ ଦେଇ ଜନନୀ, ତୋର ପାଦ ପଦ୍ମେ ଚିତ୍ତ। ପାଦ ଏ ତୋର ପାଦ ପଦ୍ମେ ଚିତ୍ତ।
ଅଳିଆ ସଫା କରିକି ଚାଲ।
ତୋର ପାଦ ପଦ୍ମେ ଟିପ ଦେଇ ଜନନୀ ଲୋ।
ଆଉ ଟିପ ଚାଲିନି, ଏବେ ଖାଲି ଦସ୍ତଖତ ଚାଲିଛି, ଦସ୍ତଖତ।
ତୁ ସୁଭଦ୍ରା ଟଙ୍କା ପାଇନୁ?
ପାଇନି।
ପିଲାମାନେ ଗହଳି କରନା, ଗହଳି କରନା, ବସ ବସ ବସ।
ଆଜ୍ଞା। ଶୃଙ୍ଖଳା।
ପାଲା ହେଲା ଶୃଙ୍ଖଳାର କଳା।
ଆଜ୍ଞା।
ଗହଳି କରିବା କିଛି ଆବଶ୍ୟକ ନାହିଁ। ବସ ବସ ବସ। ସରିଲା?
ଆଜ୍ଞା ଆଜ୍ଞା, ବସିଗଲେ ନା ଅଛନ୍ତି?
ଅଶରଣୀ ଶରଣ,
ଶରଣ,
ଅଘଟନେ ଘଟନ, ଅଦୃଷ୍ଟ ଦ୍ରଷ୍ଟା, ଅତୃଷ୍ଟ ତ୍ରଷ୍ଟା, ଜଗତର ନାଥ ଜଗନ୍ନାଥ, ଆର୍ଯ୍ୟାବର୍ତ୍ତର ଠାକୁର ଚତୁର ଚିନ୍ତାମଣି, ବଳିୟାର ଭୁଜ ପବିତ୍ରର ଦେବତା ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ।
ଘଟନ,
ଉପସ୍ଥିତ ପ୍ରାଙ୍ଗଣରେ ହେଉଥିବା ବାଦୀପାଲା ମା ବ୍ରାହ୍ମଣୀ ଦେବୀ ପ୍ରାଙ୍ଗଣ, ଶଙ୍କର ଭଗବାନ, ମା ମଙ୍ଗଳା ସମସ୍ତଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ସଭାସ୍ଥିତ ଆବାଳ ବୃଦ୍ଧବନିତା ମାନଙ୍କର, ନମ ବ୍ରହ୍ମଣ୍ୟଜନ ମାନଙ୍କର, ଗୁରୁ ଗୁରୁଜନ ବାପା ଭାଇ ମାନଙ୍କର, କଲ୍ୟାଣିଆ ସ୍ନେହମୟୀ ଜଗଜ୍ଜନନୀ ସତୀ ସୀତା ସ୍ୱରୂପୀ ମା ମାନଙ୍କର ଚରଣାରବିନ୍ଦରେ ଅଧୀନା ଭାନୁମତୀ ଦାସର କୋଟି କୋଟି ମୋଠା ଲୋଟା ପ୍ରଣାମ। ବାପା ମାନେ,
ଆମର ମଧ୍ୟ
କେବଳ ଆପଣ ମାନଙ୍କର ମୁଖ ଦର୍ଶନ ନିମନ୍ତେ ବହୁତ ଦୂର ପଥ ପରିଶ୍ରମ କରି ଦୌଡ଼ି ଚାଲି ଆସିଛନ୍ତି ଏ ଗରିବ କଳାକାର ମାନେ। ଆଜ୍ଞା ମାନେ, ମୁଁ ନିଜେ ହିଁ ଚିନ୍ତା କରିପାରୁନି ଯେ ଆପଣ ମାନଙ୍କର ଏଇ ଅନୁଷ୍ଠାନରେ ଯୋଗଦାନ ଦେଇପାରିବି କି ନାହିଁ। ତେଣୁ ଆଜ୍ଞା, ଆପଣ ମାନଙ୍କ ଆଗରେ ଭଟ୍ଟି, ଭାରବୀ, କୁମାର ସମ୍ଭବ, ନୈଷଧୀୟ କାବ୍ୟ ମାଧ୍ୟମରୁ ଆଲୋଚନା କରି ଆପଣ ମାନଙ୍କର, ମୋ ବାପା ମାନଙ୍କର ଆତ୍ମାକୁ ହୃଦବୋଧ କରିପାରିବି, ତାହା ଆଜ୍ଞା ମୋ କଳ୍ପନାର ବାହାରେ, କ୍ଷମା ଦେବେ। ଆପଣ ମାନଙ୍କର କୁନି ଝିଅ, ଗରିବ ଝିଅ, ମୂର୍ଖ ଝିଅ ହିସାବରେ ଆପଣ ମାନଙ୍କ ପାଖରେ ଦଣ୍ଡାୟମାନ ଯତ୍ କିଞ୍ଚିତ ମାତ୍ର ଗୁରୁଙ୍କର ଆଶୀର୍ବାଦ, ସତ୍ୟ ନାରାୟଣଙ୍କର ଆଶୀର୍ବାଦ, ଗୁରୁଙ୍କର ଶିକ୍ଷା, ଗୁରୁ ମୋର ଓଡ଼ିଶାର ସ୍ୱନାମ ଧନ ଗାୟକ ବେଦ ବିଶାରଦ ଜ୍ଞାନ ଭୂଷଣ ରମେଶ ଚନ୍ଦ୍ର ପଣ୍ଡା ମହୋଦୟ, ତାଙ୍କ ଚରଣ ତଳେ ଅନନ୍ତ କୋଟି ଦଣ୍ଡବତ। ବାପାରେ, ପୂଜ୍ୟାସ୍ପଦ ଗୁରୁଦେବ ମୋର ଆପଣମାନଙ୍କ ଆଗରେ ଆଜି ବାଦୀପାଲା ହିସାବରେ ଛିଡା ହେଇଛନ୍ତି ଦୁଇ ଭଉଣୀ।
ହଁ ହଁ, ଯୋଡ଼ିଏ ଝିଅକୁ ଡକେଇଛନ୍ତି।
ଯେଉଁ ଯୋଡ଼ିକ ଝିଅ ଆଜ୍ଞା ଏକ ଗୁରୁଙ୍କର ଛାତ୍ରୀ। ମୁଁ ବଡ, ସିଏ ସାନ।
ତମେ ବଡ ଭଉଣୀ।
ହଉ।
ଗୋଟିଏ ଭାଡ଼ିର ପାରା।
ଆଜ୍ଞା, ଗୋଟିଏ ଭାଡ଼ିର ପାରା, ସତ କଥା।
ହେଲେ କଣ ହବ?
ଜଣେ ଗୁରୁଙ୍କର ଦୁଇଟି ଛାତ୍ରୀ, ରୁନୁ ଆଉ ଭାନୁ।
ବାବା।
ତେଣୁ ପୁଅରେ, ଆଉ ଗହଳ ଚହଳ କରେ ନା।
ସିଏ ରୁମିବେ, ତେମେ ନିଆଁ ଲଗେଇବ।
କହିଲେ ସେ ରୁମିବେ, ତମେ ନିଆଁ ଲଗେଇବ। ବସେ, ପାଟି କନା। ଓଡ଼ିଶାର ପାଲା ହେଉଛି ଲୋକ ଶିକ୍ଷା କାର୍ଯ୍ୟକ୍ରମ, ସାଂସ୍କୃତିକ ପରିବେଷଣ, ଯାହାକୁ କହନ୍ତି ଗଣଚେତନା କଳା ପାଲା, ନାଇଁ କି ବାପା ଧନରେ?
ଆଜ୍ଞା ଆଜ୍ଞା।
କଳାକୁ ବିକଳାଙ୍ଗ ନ କରି, ବାପା ମାନଙ୍କର ମୂଲ୍ୟବାନ ସମୟକୁ ନଷ୍ଟ ନ କରି ଆମକୁ ସତ ମାର୍ଗ ଦେଇ ଯିବା ପାଇଁ ପଡିବ। ଏ ତ ବାଦୀପାଲା କଥା ଝିଅ ମୋର ଆସି କହିଛନ୍ତି। ବାଦକୁ ଲେଉଟେଇଲେ ଆଜ୍ଞା ଦବା, ଯାହାକୁ କହନ୍ତି ବାଦ ପାଲା ଆଉ ଦବା ଦବି ପାଲା।
ଆଜ୍ଞା ଆଜ୍ଞା।
ଦବା ଦବି।
ହଉ, କିଛି କଥା ନାହିଁ। ଭଉଣୀ ମୋର ପ୍ରସଙ୍ଗ ଆଲୋଚନା କରିଛନ୍ତି, ରାମାୟଣ ପ୍ରସଙ୍ଗ। ଆପଣମାନେ ଧୀର ମସ୍ତିଷ୍କରେ ବସିବେ, ଶୁଣିବେ ରାମାୟଣ। ପୁଅରେ, ଗଙ୍ଗା କା ପାନି, ରାମ କାହାନୀ, ଗୀତା କା ବାଣୀ, ୟା ଠାରୁ ପବିତ୍ର ଆଜ୍ଞା କେହି ନାହାନ୍ତି।
ହଁ ହଁ।
ସଂସାରରେ ଯେତେ ନଦ ନଦୀ ଅଛି, ସବୁଠାରୁ ଶ୍ରେଷ୍ଠ ହେଲା ଗଙ୍ଗା। ଗଙ୍ଗା ନଦୀର ଜଳ ସହିତ କେହି ପବିତ୍ର ନୁହେଁ। ଗଙ୍ଗା କା ପାନି, ରାମ କାହାନୀ। ଏ ପୁଅ, ରାମ କାହାଣୀ ଶୁଣିଲେ ପବିତ୍ର କର୍ଣ୍ଣ।
ଭାଇ ଭାଇରେ କେତେ ସ୍ନେହ।
କେବଳ ରାମାୟଣରୁ ଶିଖିବେ ଭାଇ ଭାଇର ସ୍ନେହ କେତେ, ମା ପୁଅର ସ୍ନେହ, ଭାତୃ ଭକ୍ତି।
ପୁଅର ସ୍ନେହ,
ବାପା ମା, ରାମାୟଣରୁ ହିଁ ସବୁ କଥା ଶିଖିବେ। ଗୀତା କା ବାଣୀ, ଆପଣ ମାନେ ଗୀତା ଟିକେ ପ୍ରଭାତରୁ ପାଠ କରନ୍ତୁ, ତାର ମହତ୍ଵ ଜାଣିବେ। ଆଜ୍ଞା, ଗୀତା ଟିକେ ପାଠ କଲେ ଜାଣିବ।
ଆଜ୍ଞା, ଗୀତା ଥିଲେ ସିନା ତାକୁ ପାଠ ପଢେଇବ। ଗୀତା ନାହିଁ ଆଜ୍ଞା।
ଆଚ୍ଛା, ଗୀତା କୁଆଡେ ଯାଇଛି?
ବାହା ହେଇଯାଇଛି, ଏବେ ବାହା ହେଇକି ଆସିଥିଲା।
ଆରେ କୁଆଡେ, କୋଉ ଗୀତା କଥା ତମେ କହୁଛ?
ଆମ ଗାଁ ଲୋଚନ ସାହୁ ଝିଅ ଗୀତା।
ବିକୃତିଆ, ଆରେ ତମ ଗାଁ ଲୋଚନ ସାହୁ ଝିଅ ଗୀତା କଥା ମୁଁ କହୁନି। ଶ୍ରୀମଦ ଭାଗବତ ଗୀତା, ଗୀତା କା ବାଣୀ ଶୁଣ। ରୁଚୁ ନ ରୁଚୁ ଖା ପିତା ପରେ, ବୁଝୁ ନ ବୁଝୁ ପଢ ଗୀତା। ଗୀତା ପାଠ କଲେ ତା ଭେଦ, ତା ଭାବ, ତା ଜ୍ଞାନ, ତା ଅର୍ଥ ସବୁ କଥା ଜାଣିପାରିବ। ତେଣୁ ବାପା ଛାଡ଼ିଦିଅ। ଆଚ୍ଛା, ସର୍ବାଦୌ ସର୍ବପ୍ରଥମେ ରଙ୍ଗିନୀ ରଙ୍ଗମଞ୍ଚରେ ପଦାର୍ପଣ କରିବା ପ୍ରାରମ୍ଭରୁ ଆଦ୍ୟା ଶକ୍ତି ଦୁର୍ଗେ ଦୁର୍ଗତି ନାଶିନୀ ମହିଷାସୁର ମର୍ଦିନୀ ମା ଦୁର୍ଗାଙ୍କର ବନ୍ଦନା ସରିଗଲା। ବାପାରେ ବିକୃତିଆ, ଦ୍ୱିତୀୟରେ ମଙ୍ଗଳାଷ୍ଟକ। ଏ ଦେଶର ମଙ୍ଗଳ, ଏ ଜାତିର ମଙ୍ଗଳ, ଏ ଗ୍ରାମର ମଙ୍ଗଳ, ଅନୁଷ୍ଠାନର ମଙ୍ଗଳ, ଗୁରୁଜନ ମଣ୍ଡଳୀଙ୍କର ମଙ୍ଗଳ, ଦୁଇ ଦଳ ପାଲାବାଲାଙ୍କର ମଙ୍ଗଳ ପାଇଁ ମଙ୍ଗଳ ଆଚରଣ ଇତିହି ମଙ୍ଗଳାଚରଣ ଶ୍ଲୋକ ପାଠ କରାଯାଏ।
ମଙ୍ଗଳାଚରଣ।
ତେଣୁ ବାପା, ଆପଣ ମାନଙ୍କ ନିକଟକୁ ଟାଣିବାଣି ଆଉ ଗୋଟିଏ ଆଶୀର୍ବାଦ ଆତ୍ମାକ ମଙ୍ଗଳାଚରଣ।
ଦିଦି।
କବି ଲେଖିଲେ।
ଦିଦି।
କଣ ହେଲା?
ଗୋଟେ ଛୋଟିଆଟେ ଦେବେ ଏତିକି।
25 ଗ୍ରାମ।
ଆରେ ମଙ୍ଗଳାଚରଣ ଶ୍ଲୋକ 25 ଗ୍ରାମରେ ଓଜନ କରାଯାଏ ନାହିଁ ବାପାରେ ଧନ। ତାହେଲେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟି ଆଣିବା। କବି କହିଲେ, କଣ କହିଲେ? କହିଲେ କାଳୀ କାମୁକ କାର୍ମୁକ ଜନକ ଜାଲଭେ ଭବାନ ଭଗନ ବା। ଜାଗେ କଂସ ଧନ ବିଭଞ୍ଚ ଭବିତା ପୌରାଙ୍ଗନା ବଲ୍ଲଭା। କହିଲେ ଅସମୟ କଙ୍କିଂ ଅନଙ୍ଗ କୌସୁମ ଧନୁ ଭଗ୍ନେ ଶକ୍ତି ନୋତ। ଏ ରାଧାୟା ଇତି ମୁଗ୍ଧ ବାକ୍ୟ ହସିତଂ ପଦ୍ମାବତୀ ପାତୁବା। ଜ୍ଞାନୀ ବାପା ମାନେ ମୋ କଲ୍ୟାଣିଆ, ସ୍ନେହମୟୀ ଜଗଜ୍ଜନନୀ ମା ମାନେ ମୋର, ହେ ପଣ୍ଡିତ ସମାଜ, ଆଜି କାର୍ତ୍ତିକ ମାସର ଶେଷ ଦିବସରେ ଆପଣମାନଙ୍କର ଗ୍ରାମାନ୍ତରରେ ପ୍ରଭୁ ଦରବାରରେ ହରି ଆଉ ହରଙ୍କର ମିଳନ। ଶଙ୍କର ଶିବାଳୟଙ୍କ ପୀଠରେ ନାରାୟଣଙ୍କୁ ଆବାହନ କରିଛନ୍ତି ଗ୍ରାମବାସୀ, ସରପଞ୍ଚ ମହୋଦୟ। ଚାଲିଛି ବାଦପାଲା ଉତ୍ସବ। ତେଣୁ ବାପା ମାନେ, ସେହି ନ୍ୟାୟରେ ଆଉ ଅଧିକା କିଛି କହିବିନି, ମଙ୍ଗଳାଚରଣ ଶ୍ଲୋକଟି ପାଠ କରିଦେବା। ପୂର୍ବ ଆଭାସ ଦବା ପାଇଁ ସମୟ ନାହିଁ। ତେଣୁ ଆଜ୍ଞା ମାନେ, ଆପଣମାନେ ଲକ୍ଷ୍ୟ କରନ୍ତୁ, ଅଳ୍ପ ଟିକିଏ ସର୍ଟ ରାସ୍ତା ଦେଇ ଯିବା। ହେ ବାପା ମାନ, ପାଲାର ପ୍ରାଣ ଛାନ୍ଦ, ଚମ୍ପୁ, ଓଡ଼ିଶୀ, ଚତୁଷ୍ପଦୀ, ବେଦ, ବେଦାନ୍ତ, ଭାଗବତ, ଉପନିଷଦକୁ ନେଇକି ହେଉଛି ପାଲା। ପାଲାର ପ୍ରାଣ ହେଲା ଛାନ୍ଦ, ଚମ୍ପୁ, ଓଡ଼ିଶୀ, ଦକ୍ଷିଣୀ, ନାହିଁ କି ଆଜ୍ଞା? ଏକଥା ନଥିଲେ ପାଲା ନାହିଁ। ପାଲା ବହୁତ ଖାଲରେ ପୁଅ, ଜାଣିଛୁ? ଏ ଭିତରେ ତୁ ଚୁପ୍ କିନି କହିଲୁ, ମୁଁ ଜୋର କହିଲି। ଆରେ ପାଲା ବହୁତ ଉଚ୍ଚରେ, ମୂର୍ଖଙ୍କ ଭଳିଆ ହଉଛି। ନାଇଁ, ସେ ଥିରିକି ଚୁପକି କହୁଛି, ସ୍ୱର ଟିକେ ଦୁର୍ବଳ ହେଇଗଲାଣି ତ।
ରହୁନାହାନ୍ତି।
କଣ ହେଲା?
ଏକ ବିଶେଷ ଘୋଷଣା। ଜାନିସାହି ସନ୍ତୋଷ କୁମାର ପଣ୍ଡା ଗାୟିକା ମହାଶୟଙ୍କର ପାଲା ପରିବେଷଣରେ ମୁଗ୍ଧ ହୋଇ 100 ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ପ୍ରଭୁ କୁମାର।
ପରେ ମହାକାର୍ତ୍ତିକ ମାସ ଶେଷ ହେଇଯାଉଛି। ଏହି ନ୍ୟାୟରେ ଗୋଟିଏ ଶ୍ଲୋକ ଗାଇବା, ଆଶୀର୍ବାଦ କରିବେ ନାରାୟଣ। ଆମେ ଆଜ୍ଞା କିଞ୍ଚିତ ମାତ୍ର। ତାହେଲେ ଗୋଟେ ଆଶୀର୍ବାଦ ଶ୍ଲୋକ ନେଇ ଆସ। ଲେଖେ ଜାନି ଲମ୍ବ ବାହୁରି ବଲୟ ମଣି ଭୂଷା ଗୁରି ଚାଙ୍ଗୁରି ମାଳା। ଶିରିଷେ କେକି କଳା ପମଣିମୟ ମୁକୁଟେ କେତକୀ ପୁଷ୍ପ ବେଢା। ୟାର ବାଞ୍ଛା କଳ୍ପଦ୍ରୁମୈବ ସୁଲଳିତ ମୂରତି ପୀତ ଭାସ ଦଧାନୋ। ଦଣ୍ଡେ ଦୋଷେ ଦରିଦ୍ରେ ଡରକଳ ସହିତେ ପାତୁ ବାଲ କୃଷ୍ଣ। ଜ୍ଞାନୀ ବାପା ମାନେ ମୋ ପୁରସ୍କୃତ କରିଥିବା ଦାତାଙ୍କର ସେଇ ପ୍ରଭୁ ବାଲକୃଷ୍ଣ ନନ୍ଦ ନନ୍ଦନ ଦେବକୀ ନନ୍ଦନ ବସୁଦେବ ସୁତ କାଇଁଚମାଳିଆ ଚକାଡୋଳିଆ ଭାବ ଭୋଳିଆ ନୀଳାଚଳିଆ ସପରିବାରଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଅଗ୍ନିଭୟ ଚରଭୟ ନାଶନ କରନ୍ତୁ, କୁସୁମିତ କରନ୍ତୁ। ବୋଲ ଆନନ୍ଦେ କୁମାର। ବାପା ମାନେ, ଦିନକର ଘଟଣା ଅଳ୍ପ ଟିକିଏ ଛୋଟିଆ କଥା ଆପଣଙ୍କ ଆଗରେ କହିବି।
ହେଲା କଣ?
ମୋର ଝିଅ ଏଇନେ ଆଲୋଚନା କରୁଥିଲେ ରାମ ରସ ନଚେତ କୃଷ୍ଣ ରସ, ନାଇଁ କି ଆଜ୍ଞା? ରାମ ରସ କିମ୍ବା କୃଷ୍ଣ ରସ। ରାମ ରସ ଶୁଣିବା ନହେଲେ କୃଷ୍ଣ ରସ ଶୁଣିବା। ରାମାୟଣ ବିଷୟ ଆଲୋଚନା ହେଇଛି, ମୁଁ ନିଶ୍ଚିତ ଆପଣଙ୍କ ଆଗରେ କହିବି। ମଙ୍ଗଳାଚରଣ ହିସାବରେ ଟିକେ କୃଷ୍ଣଙ୍କର କଥା କହିବା। ରାମକୃଷ୍ଣକୁ ନେଇ ଆଜ୍ଞା ସବୁ କଥା। ତେଣୁ ବାପା ମାନେ, ଦିନକର ଘଟଣା ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ। ବିରାଧି ବୀରବର କଂସ ରାଜା ମନ ମଧ୍ୟରେ ବିଚାର କଲେ। କେଉଁ କଥା ବିଚାର କଲେ ନା ବାପା, ଟିକେ ମୁଁ ଆପଣମାନଙ୍କୁ ନେଇଯାଉଛି ଦ୍ୱାପର ଯୁଗକୁ।
ଯୁଗ ହେଲା ଦ୍ୱାପର।
ଯେତେବେଳେ କଂସ ରାଜା ବିଜୁଳି କନ୍ୟାକୁ ଆଜ୍ଞା କଚାଡ଼ି ମାରିବା ପାଇଁ ଗଲେ, ଆଦିମାତା ହାତରୁ ଖସିଗଲେ। ଖସି ଶୂନ୍ୟରେ ବାଣୀ କଲେ, ରେ କଂସ, ଶୁଣେ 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 ଶୁଣେ, ମୁଁ ତୋର ବୈରୀ ନୁହେଁ। ତତେ ଯିଏ ମାରିବ ସିଏ ଗୋପରେ ବଢୁଛି, ନାଇଁ କି ବାପା? କଂସାସୁରର ମୁଣ୍ଡରେ ବା କର୍ଣ୍ଣ ଗହ୍ୱରରେ ପଡିଗଲା। ଦେଖନ୍ତୁ, କଂସ ଚିନ୍ତା କଲା, ତାହେଲେ ଇଏ ମୋର ବୈରୀ ନୁହଁ, ତାହେଲେ ବୈରୀ ହଉଛି ଗୋପପୁରରେ ବଢୁଛି। ତାହେଲେ ଗୋପପୁରରେ ଯେତେ ବାଳକ ମୁଁ ସମସ୍ତଙ୍କୁ ମାରିବି। ଏହି ନ୍ୟାୟରେ କଂସ ରାଜା ଷଣ୍ଡାସୁର, ବକାସୁର, ଧେନୁକାସୁର, ଅଘାସୁର, ବତ୍ସାସୁର, ଏମିତିକି ପୁତନାକୁ ମଧ୍ୟ ପଠେଇଲା। ଯେତେ ଅଛନ୍ତି ସମସ୍ତେ ଗୋପପୁରକୁ ଗଲେ, କିନ୍ତୁ ଆଜ୍ଞା କୃଷ୍ଣକୁ ମାରି ପାରିଲେ ନାହିଁ। ଦେଖିଲା କଂସ ରାଜା, କହିଲା, କିରେ, ମୁଁ ଅନେକ ଉପାୟ କଲି, ସର୍ବ ଉପାୟ ବିଫଳ। ତାହେଲେ କଣ କରିବି? ଡାକିଲେ, ଅକ୍ରୁର, ତୁମକୁ ଟିକେ ଯିବା ପାଇଁ ପଡିବ, ଟିକେ ଗୋପପୁରକୁ ଯିବା ପାଇଁ ପଡିବ। କାହିଁକି ଯିବ? କାହିଁକି ଯିବ? ଏଇଠି ଅକ୍ରୁର କହିଲେ, କାହିଁକି ଯିବି? କାହିଁକି ଯିବ ଜାଣିଛ? ମୁଁ ଆଜି ଟିକେ ମଥୁରା କଟକରେ ଧନୁ ଉତ୍ସବ ଯାତ୍ରା କରିବି। ହେ ବାପା ମା, ହବ ହବ, ଏତେ ବିକଳ ହେଲେ କେନ୍ ହବ? ମଥୁରାପୁରରେ ମୁଁ ଟିକେ ଧନୁ ଉତ୍ସବ ଯାତ୍ରା କରିବି, ତେଣୁ ତୁମକୁ ଯିବା ପାଇଁ ପଡିବ। କୋଉଠିକି ଯିବ ନା ଗୋପପୁରକୁ ଯିବ। ଆଜ୍ଞା, ଅକ୍ରୁର ରଥ ସଜ କରି ଗୋପଦାଣ୍ଡକୁ ଯିବା ପାଇଁ ବାହାରି ପଡୁଛନ୍ତି।
ଅକ୍ରୁର ଚାଲିଲେ ଗୋପଦାଣ୍ଡକୁ, ରଥ ନେଇ ଚାଲିଲେ।
ଆଜ୍ଞା, ଚାଲି ଯାଉଛନ୍ତି। ହଉ ଧୀର ବର ମୋର ପଣ୍ଡିତ ମଣ୍ଡଳୀ ବାରେ।
ବାପା ମା କଂସର ଆଦେଶ ନେଇ ଅକ୍ରୁର ରଥ ନେଇ ପହଞ୍ଚିଗଲେ ଗୋପଦାଣ୍ଡରେ।
କଂସର ଆଦେଶ ନେଇ,
ମୋ ବାପା ମା, ଆପଣଙ୍କ ପଟକୁ ଟିକେ ଚାହିଁ ହଉନି, ସୁଟିଂ ଚାଲିଛି ତ, ତେଣୁ ଟିକେ ସେପଟକୁ ଅନେଇବା ପାଇଁ ହଉଛି। ହଉ ଆଜ୍ଞା, କଂସ ରାଜାର ଆଜ୍ଞାକୁ ନେଇ ଚାଲିଗଲେ ଅକ୍ରୁର, ଗୋପଦାଣ୍ଡରେ ପହଞ୍ଚିଗଲେ। ବାପା ମାନେ, ଗୋପଦାଣ୍ଡଟା ହେଲା ଗହଳି।
ଅସମୟରେ ଗହଳି।
କାହିଁକି ଆଜ୍ଞା ଅସମୟରେ ଗହଳି ହେଲା? ନା, ଆପଣମାନଙ୍କ ଗ୍ରାମରେ ଚାଲିଛି ବାଦପାଲା, ଦୁଇ ଝିଅ ଭିତରେ ଦେଖିବେ ଲଢେଇ ପାଲା, ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ ଦେଇଛନ୍ତି ବା ଆପଣଙ୍କ ଗ୍ରାମଟା ଗହଳି ହେଇଛି। ସେଇ ନ୍ୟାୟରେ ଏ ଗୋପପୁରରେ ଯେତେବେଳେ ରଥ ନେଇ ପହଞ୍ଚିଗଲେ ଅକ୍ରୁର, ଗୋପଦାଣ୍ଡଟା ଗହଳି ହେଲା। ବାପା ମାନେ, ଖାଲି କହିଦେଲେ ହବନି ଗହଳି, ତାହେଲେ ପ୍ରମାଣ ଟାଣି ଆଣ ଗୋପଦାଣ୍ଡଟା କେମିତି ଗହଳ ହେଲା। ଆପଣ ମାନଙ୍କର କବି ଭକ୍ତ ଚରଣ ଦାସ, ବହି ହେଲା ମଥୁରା ମଙ୍ଗଳ, ଗୋଟା ପଦ ଛାନ୍ଦ ଟାଣି ଆଣ, ଘର ହେଲା ସାନ ପଦର। ଆଣିବା ଗୋଟାଏ ପଦ ଛାନ୍ଦ, ଗୋପଦାଣ୍ଡଟା କେମିତି ଗହଳ ହେଲା। ବାପା, ଛାନ୍ଦ ଚତୁଷ୍ପଦୀ ଚମ୍ପୁ ଓଡ଼ିଶୀ ବେଦ ବେଦାନ୍ତ ନଥିଲେ ପାଲା ନାହିଁ। ଛାନ୍ଦ ନ ଛାନ୍ଦକୁ ଛାଡ଼ିଦେଲେ ପାଲା ନାହିଁ। ଗୋଟାଏ ପଦ ଛାନ୍ଦ, ଭକ୍ତ ଚରଣ ଦାସ କଣ କହିଲେ? କହିଲେ, ଦାଣ୍ଡ ରେ ଶୁଭିଲା ରାମ କୃଷ୍ଣ ବେନି ପାଇ, ଦାଣ୍ଡ ରେ ଶୁଭିଲା ଆହା କୃଷ୍ଣ ବେନି ପାଇ, ଏ ଅକ୍ରୁର ଧରି ନେବା ଏ ରାଜା ପରଜା ଇତେ ରାଜା, ରାଜା ପରଜା, ଆହା ସଜ ହୋଇ ଓ କାଲି ଚଳିବା ରାଜା ପରଜା। ହଁ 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 ହଁ, ପରଜା।
ସଜ ହୋଇଥାଅ କାଲି ସକାଳେ।
ଆରେ ସକାଳେ ନୁହଁ, ବିକୃତିଆ, ତୋର ସିଆଡେ ଟିକେ ନଜର ରହୁଛି କି? କିରେ?
ନଜରଟା ପାଲାରେ, କିନ୍ତୁ ଆର ପାଲା ବାଲାକୁ କହୁଛି କି ସଜ ହେଇକି ଆସ କାଲି।
ଆରେ ଆରେ, କଣ କହୁଛ ତମେ? ସେ କଥା ନୁହଁ, ସେ କଥା ନୁହଁ। ଆର ପାଲା ବାଲା ତମେ କମ ଶ୍ରେଷ୍ଠ କଳାକାର ଗୁରା କିଛି କହନି। ଆରେ ଆମର ଝିଅ, ଆମର ସବୁ ଘଣ୍ଟେ ପାଲା ପରେ ଆମେ ଆମର ପାଟି କରନା। ବାପା ମାନ, ଖାଲି ଛାନ୍ଦ ଗାଇଦେଲେ ହବନି। ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ। ବାପା, ଗୋପଦାଣ୍ଡଟା ଗହଳି ହେଲା। କଣ ଗହଳି ହେଲା ନା, ରାମକୃଷ୍ଣ ବେନି ଭାଇକି ନବାକୁ, କୃଷ୍ଣ ବଳରାମକୁ ନବାକୁ ଅକ୍ରୁର ଆସିଛି। ଅକ୍ରୁର ଆସିଛି ତାଙ୍କୁ ଧରି ନେବା ପାଇଁ। ରାଜା ପରଜା ସହିତ ସଜ ହୋଇଥାଉ, କାଲି ଚଳିବା ପ୍ରଭୁ। ଆଜ୍ଞା, ସମସ୍ତ ଗୋପୀ ଗୋପାଳ ମାନେ ପହଞ୍ଚି ଗଲେ ଅକ୍ରୁରଙ୍କ ନିକଟରେ। ଅକ୍ରୁର, କାହିଁକି ଆସିଛ? କାହିଁକି ଆସିଛ?
କଂସ ରାଜାଙ୍କ ନିର୍ଦ୍ଦେଶ।
ହଁ,
ଧନୁ ଉତ୍ସବ ଯାତ୍ରା କରୁଛନ୍ତି କଂସ ମହାରାଜ।
ଆଚ୍ଛା ଆଚ୍ଛା।
କେବଳ ଭଣଜା ହିସାବରେ କୃଷ୍ଣ ବଳରାମକୁ ନେବା ପାଇଁ ମତେ ରଥ ଦେଇ ପଠେଇଛନ୍ତି।
କଣ କହୁଛ ମ?
ହଁ।
ଏଇଠି ଅକ୍ରୁର କହିଲେ, ହେ ନନ୍ଦରାଜା, ମା ଯଶୋମତୀ, ମୁଁ କାହିଁକି ଆସିଛି ଜାଣିଛ?
ଆଜ୍ଞା, ଆଜ୍ଞା ପାଳନ କରି ଆସିଛି।
କରିଛି ସାୟକ ପୂଜା କଂସ ବୀରମଣି, ଆସିଛନ୍ତି ଅନେକ ଦେଶର ନୃପମଣି, ସବୁ ରାଜ୍ୟରୁ ନୃପମଣି ମାନେ ଆସିଛନ୍ତି। ଆଉ ତୁମେ ଗଲେ ଧନୁ ଉତ୍ସବ ଯାତ୍ରାଟା ଦେଖିବ। ମା ଯଶୋମତୀ କହିଲେ, ନା ନା, ମୁଁ କେବେ ହେଲେ ମୋ ଧନ କୃଷ୍ଣକୁ ଛାଡି ପାରିବି ନାହିଁ। ନା ଆଜ୍ଞା, ଯେତେବେଳେ ଛାଡିବିନି କହିଲେ, ଅକ୍ରୁରଙ୍କ ହସ୍ତରେ ଯୋଉ ଚିଠି ପଠେଇଥିଲେ କଂସ ରାଜା, ସେ ପତ୍ରଟିକି ଦେଇ ଦେଉଛନ୍ତି ନନ୍ଦରାଜାଙ୍କ ଅକ୍ରୁର। ନନ୍ଦରାଜା କହୁଛ ତୁମ କୃଷ୍ଣ ବଳରାମକୁ ଛାଡିବନି ତ? ତମେ ନ ଛାଡ, ମୋର କିଛି ଅପଯୋଗ ନାହିଁ।
ଆପତ୍ତି ନାହିଁ, ନିଅ ଏ ପତ୍ର ଟିକେ ପଢ, ତାପରେ ଦେବ ନା ନ ଦେବ।
ତମ ଶାଳକ ଲେଖିଛନ୍ତି କଂସ ମହାରାଜ।
ଆଜ୍ଞା, ଚିଠି ଟିକେ ପାଠ କରୁଛନ୍ତି ନନ୍ଦ ମହାରାଜ। କଣ ପଢୁଛନ୍ତି, କଣ ଲେଖା ଅଛି?
ଲେଖା ଅଛି।
ଆଉ ଗୋଟାଏ ପଦ ଛାନ୍ଦ। କବି ହେଲେ ସେଇ ଭକ୍ତ ଚରଣ ଦାସ, ବହି ହେଲା ମଥୁରା ମଙ୍ଗଳ। ଆଉ ଗୋଟାଏ ଛାନ୍ଦ ଆଣିବା, ତାହେଲେ କଣ ଲେଖା ଅଛି? ଏଇଠି ଗଣେଶ ଭାଇ ବିକୃତିଆ, କଣ ଅଛି ପତ୍ରରେ ଲେଖା ଅଛି?
କଂସ ଲେଖିଛି ପତ୍ର ନନ୍ଦ।
କହିଲେ ଆଦେଶିଛି କଂସ ଏ ହୋଇ ମହାରୋଷ, ଆହେ ଗୋପପତି ନନ୍ଦ, ଆହେ ଗୋପପତି। ଓ ଆଦେଶିଛି କଂସ ହୋଇ ମହାରୋଷ, ଆହେ ଗୋପପତି, ଆରେ ଆହେ। ଆରେ ଆଜ୍ଞା ପ୍ରମାଣେ ତ ତକାଳେ ଛାଡ଼ିବ, ଏ ଆଜ୍ଞା ପ୍ରମାଣେ ତ ତକାଳେ ଛାଡ଼ିବ। ଭାଇନା ଗଣେଶ ଭାଇ, ଆରେ ନହିଲେ ଛେଦିବି କନ୍ଧ।
ଟୁକୁଲୁ ପାଠ କଲେ ନନ୍ଦ ମହାରାଜ।
ନନ୍ଦ ମହାରାଜା ପାଠ କରିଛନ୍ତି ଆଜ୍ଞା। ପତ୍ରରେ ଲେଖା ଅଛି, ଆଦେଶିଛି କଂସ ହୋଇ ମହାରୋଷ, ଆହେ ଗୋପପତି ନନ୍ଦ। କଂସ ରାଜାଙ୍କର ଆଦେଶ, ହେ ଗୋପପୁରର ରାଜା ନନ୍ଦ, ତମେ ଟିକେ ପତ୍ର ଟିକେ ପାଠ କର। ଆଜ୍ଞା ପ୍ରମାଣେ ତତ୍କାଳେ ଛାଡ଼ିବ।
ଯଦି ନ ଛାଡ଼ିବ?
ମୋ ଆଜ୍ଞାରେ ଯଦି ତମେ କୃଷ୍ଣ ବଳରାମକୁ ନ ଛାଡ଼ିବ, ତାହେଲେ ତମ ସ୍କନ୍ଧରୁ ମୁଣ୍ଡଟା ଅଲଗା କରିଦେବି ରେ। ନନ୍ଦ ରାଜା ପାଠ କରିଦେଲା ପରେ ଚିନ୍ତା କଲେ, କଂସ ରାଜାର ଆଦେଶ ନା, କୃଷ୍ଣ ବଳରାମକୁ ନିଶ୍ଚିତ ଛାଡ଼ିଦେବି।
ନ ଛାଡ଼ିଲେ ସମସ୍ତେ ଗୋପପୁରବାସୀ ଆମେ ମରିଯିବା।
ଆଜ୍ଞା ମାନ, ମା ଯଶୋମତୀ କହିଲେ, ସ୍ୱାମୀ, କଣ ଲେଖା ଅଛି ସେଇଠି? ଆଜ୍ଞା, ଏଇ କଥା କହିଦେଇଛନ୍ତି ନନ୍ଦରାଜା। ବିଶେଷ ବାଟକୁ ଯାଉନି ଆଜ୍ଞା, 2 ଘଣ୍ଟିଆ କଥା। ତେଣୁ ମଙ୍ଗଳାଚରଣ ଶ୍ଲୋକର ଅର୍ଥ ନେଇ ଆସିବା। ଅକ୍ରୁରଙ୍କ ହସ୍ତରେ କୃଷ୍ଣ ବଳରାମକୁ ଛାଡ଼ିଦେଲେ। କିଏ ସେ ନା ନନ୍ଦ ଯଶୋଦା। ଯେତେବେଳେ ଛାଡ଼ିଦେଲେ ଆଜ୍ଞା, ଅକ୍ରୁର ରଥରେ ବସେଇ କୃଷ୍ଣ ବଳରାମକୁ ନେଇଗଲେ ମଥୁରା କଟକକୁ। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, 4 ଦିନ ଗଲା, 4 ମାସ, 4 ବର୍ଷ, 4 ଯୁଗ ବିତିଗଲା। ଭଗବାନ କୃଷ୍ଣ ଆଜ୍ଞା ଫେରିଲେନି। ଯଦି ଫେରିଲେ ନାହିଁ, ତାହେଲେ ଆଜ୍ଞା କଣ ହେଲା ନା ବିରହ ଯନ୍ତ୍ରଣାରେ ଛଟପଟ ହୋଇ ରାଧାରାଇ ବିନୋଦିନୀ ଚିଠିଟିକୁ ଲେଖିଦେଲେ। ଚିଠିଟି ଲେଖି ଉଦ୍ଧବଙ୍କ ହସ୍ତରେ ପଠେଇଦେଲେ ଭଗବାନ କୃଷ୍ଣଙ୍କ ନିକଟକୁ। ନାଇଁ କି ଆଜ୍ଞା? ଭଗବାନ କୃଷ୍ଣ ଚିଠିଟିକି ପାଠ କରୁଛନ୍ତି, ପଢୁଛନ୍ତି, କଣ ଲେଖା ଅଛି ଚିଠିରେ? ମଙ୍ଗଳାଚରଣର ଶ୍ଲୋକର ଅର୍ଥ, କାଳୀ କାମୁକ କାର୍ମୁକ ଜନକ ଯାହା ଲଭେ ଭବାନ ଭଗନ ବା। କାଳୀ ବୋଲନ୍ତେ ପାର୍ବତୀ, କାମୁକ ଅର୍ଥାତ ପତି, ପାର୍ବତୀଙ୍କର ପତି ହେଲେ କିଏ ସେ?
ମହାଦେବ।
କାର୍ମୁକ, କାର୍ମୁକ ଅର୍ଥ ଧନୁ। କାଳୀ କାମୁକ କାର୍ମୁକ ଜନକ ଯା ଲଭେ। କଣ ସେ ଅର୍ଥ ନା ତ୍ରେତୟା ଯୁଗରେ ରାମ ଅବତାରରେ ଶିବ ଧନୁକୁ ଭଗ୍ନ କରି, ଏଇନେ ଯୋଉ ଜନକ ଋଷିଙ୍କର କଥା, ଜନକ ରାଜାଙ୍କର କଥା ବିଚାର ହଉଥିଲା, ସେଇ କଥା ଚିଠିରେ ଲେଖା ଅଛି, ଜନକ ଯା ଲଭେ ଭବାନ ଭଗ୍ନ ବା। ଆପଣ ଶିବଧନୁକୁ ଭଗ୍ନ କରି ଜନକ ନନ୍ଦିନୀ ସୀତାଙ୍କୁ ବିବାହ କଲ। ଜଗିଏ କଂସଧନୁ ବିଭଞ୍ଚ ଭବିତା। ଦ୍ୱାପର ଯୁଗରେ ବିରାଧି ବୀରବର କଂସ ରାଜା ଆଜ୍ଞା କରିଥିଲେ ଧନୁ ଉତ୍ସବ ଯାତ୍ରା। ତେଣୁ ଆଜ୍ଞା ମାନେ କୃଷ୍ଣ ବଳରାମକୁ ନେଇଗଲ। ହେ ଭଗବାନ କୃଷ୍ଣ, ଆପଣ ନିଜେ ଯାଇ କଂସ ରାଜାର ଗର୍ଭ ରୂପକ ପର୍ବତକୁ ଭାଙ୍ଗି ଚୁରମାର କରିଦେଲେ। ଯଜ୍ଞେ କଂସ ଧନୁ ବିଭଞ୍ଚ ଭବିତା ପୌରାଙ୍ଗନା ବଲ୍ଲଭା ଅସମାକଂ କିଂ ଅନଙ୍ଗ କୌସୁମ ଧନୁ ଭଗ୍ନେ ବିଶକ୍ତି ନତ। ହେ ଭଗବାନ, ଆପଣ କିଞ୍ଚିତ ମାତ୍ର ଏ କନ୍ଦର୍ପ ଯୋଉ ଶର ଆମକୁ ବିଦ୍ଧ କରୁଛି, ଭଗ୍ନ କରିବା ପାଇଁ ସମୟ କିଞ୍ଚିତ। ରାଧାୟା ଇତି ମୁଗ୍ଧ ବାକ୍ୟ ଅସିତ ପଦ୍ମାବତୀ ପାଦ। ରାଧାଙ୍କର ସୁନ୍ଦର ପ୍ରତିଉକ୍ତିରେ ମୁରୁକି ହସା ଦେଇଥିଲେ ଯେଉଁ ନନ୍ଦନନ୍ଦନ ବାଲକୃଷ୍ଣ ଦେବକୀ ନନ୍ଦନ ବସୁଦେବ ସୁତ କାଇଁଚ ମାଳିଆ ଚକା ଡୋଳିଆ ଭାବ ଭଳିଆ, ସେ ଆଜ୍ଞା ଏଇ ପେଣ୍ଡାଲରେ ଆବିର୍ଭାବ ହୋଇ ଏ ଗ୍ରାମବାସୀ ମାନଙ୍କର, ଏଇ ଅନୁଷ୍ଠାନର ଉଜୟ କରିଥିବା କର୍ମକର୍ତ୍ତା ବାପା ଭାଇମାନଙ୍କର, ଦୁଇ ଦଳ ସଙ୍ଗୀତ ଆଚାର୍ଯ୍ୟଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର।